Back to new vlog.
ସାଙ୍ଗମାନେ, ବର୍ତ୍ତମାନ ହଳ କାର୍ଯ୍ୟ ସରିଯାଇଛି। ତାପରେ ବିଲ ଗୁଡ଼ିକ ରୁଆ ରୁଆ କାର୍ଯ୍ୟ ସମାପ୍ତ ହେଇଗଲାଣି। ଆଉ ବିଲ ଗୁଡ଼ିକ ସୁନାର କ୍ଷେତ୍ର ଭଳି ହସୁଛି। ଆଉ ସେ କ୍ଷେତ୍ର ଗୁଡ଼ିକୁ ଦେଖି ଆମେ ମନୋରମ ଦୃଶ୍ୟକୁ ଉପଭୋଗ କରିବା। ଚାଲନ୍ତୁ ବୁଲିଯିବା ଆମ ବିଲକୁ। ଆମେ ଆରମ୍ଭ କଲୁ ଆମ ଜର୍ଣ୍ଣି ବିଲ ଆଡ଼କୁ। ଦେଖନ୍ତୁ କି କିପରି ସୁନ୍ଦର ଦେଖାଯାଉଛି ବିଲ ଗୁଡ଼ିକ। ଆମେ ଗୋଟେ ପର୍ଟିକୁଲାର ବନ୍ଧ ଦେଇ ଯାଉ ବିଲକୁ, ଏଇଟାକୁ ନଈ ବନ୍ଧ କହନ୍ତି। ଯିବା, ଆମ କାର୍ଯ୍ୟ ଆରମ୍ଭ ହେଲା ଜଷ୍ଟ। ପ୍ରାୟତଃ ରୁଆ ରୁଇ ସରିଗଲାଣି ସବୁ ଗାଁ ପଟେ। ବର୍ତ୍ତମାନ ଯାଉଛୁ ଆମେ ଗାଡ଼ିରେ। ଦୁଇପଟ ସାଇଡ଼ରେ ବିଲ ଅଛି। ସେପଟେ ଆମ ଗାଁଟା, ଗାଁ ପାଖରେ ବିଲ। ଅତି ସୁନ୍ଦର ଦେଖାଯାଉଛି ବିଲ ଗୁଡ଼ିକ। ରୁଆ ଏପଟେ ପ୍ରାୟ ରୁଆ କରନ୍ତି, ଆଛରା କେହି କରନ୍ତିନି, ଆଛରାକୁ ଭଲ ପାଆନ୍ତିନି। ଆଉ ପାଣିର ଦୀର୍ଘତା ବହୁତ କମ୍ ଅଛି। ଆଉ ଟିକେ ଗଛ ବଡ଼ ହେଲେ ସାର ଦିଆଯିବ। ଏପଟେ ଆମ ବିଲ। ତାହେଲେ ଆଗକୁ ଟିକେ ଯିବା, ଦେଖିବା। ଚାରିଆଡ଼େ ସରିଗଲାଣି, ପ୍ରାୟ ଲୋକଙ୍କର ପ୍ରାୟ ସରିଗଲାଣି ରୁଆ ରୁଇ କାମ। ଏଠି ଦୁଇ ପ୍ରକାର ପ୍ରଣାଳୀ କରାଯାଏ। ଲୋକ ପ୍ରାୟ ଆଛରାନ୍ତି ଆଉ ତାପରେ ଯେଉଁ ବିହନକୁ ପକାନ୍ତି, ବିହନକୁ ପକେଇ ତାର ତଳି ହେଲା ପରେ ଆଣିକି ରୁଅନ୍ତି ରୁଆଳିଙ୍କ ସାହାଯ୍ୟରେ। ଆଉ ଇଏ ଆମ ଗାଁର ଜଣେ ଭାଇ, କୃଷକ ଭାଇ, ବହୁତ ପରିଶ୍ରମ କରନ୍ତି। ଦେଖ, ବୋଧେ ତଳି ବୋଧେ ବୋହିକି, ହଁ, ତଳି ବୋହିକି ନେଇଥିଲେ ଆଉ ଯାଉନ୍ତି ଘରକୁ। ଭାଇ ନମସ୍କାର। ଆଗକୁ ଚାଲିଛି ଜଣ। ଏଇଠି ଏଇଟା ହେଉଛି ତଳି। ତଳି ଯେଉଁ ପଡ଼େ ବିଲରେ, ଏଇଟା ତଳି ଭଙ୍ଗାଯାଏ। ଭଙ୍ଗା ଗଲା ପରେ ବିଲକୁ ଯାଇକି ରୁଆଯାଏ। ଏଇଟା ହେଉଛି ତଳି। ଏଇଠି ଭଙ୍ଗାଳି ମାନେ ଭାଙ୍ଗନ୍ତି ତଳି, ତାପରେ ରୁଆଳି ମାନେ ମଜୁରୀ ଦେଇକି ରୁଅନ୍ତି। ଆଉ ଲୋକମାନେ କାମ ବି କରୁଛନ୍ତି ସକାଳ। ଆସନ୍ତୁ ଦେଖିବା, ରୁଆ କାର୍ଯ୍ୟ ଚାଲିଛି, ଦେଖିବା ଟିକେ। ବିହନ ଭାଙ୍ଗନ୍ତି ବୋଲି ତାଙ୍କୁ କହନ୍ତି, ତଳି ଭାଙ୍ଗନ୍ତି ବୋଲି କହନ୍ତି। ଲୋକ ଏଠାରେ ବହୁତ ପରିଶ୍ରମୀ। ସକାଳ 6ଟା 5:30ଟାରେ ଉଠିକି ତଳି ଭାଙ୍ଗନ୍ତି। ତଳି କାର୍ଯ୍ୟ ଅଦ୍ୟାପି ଚାଲିଛି। ଆସି ଦିନ ହେଲାଣି 11ଟା 12ଟା, ତଥାପି ପରିଶ୍ରମ ଚାଲିଛି। ଏଠି କେବଳ ଜାଣିଛନ୍ତି, ପରିଶ୍ରମ ହିଁ ସଫଳତାର ମୂଲ୍ୟ। ପରିଶ୍ରମ ବିନା କିଛି ନାହିଁ। ତେଣୁ ଏଠି ଲୋକମାନେ ପରିଶ୍ରମ କରିବାକୁ ଭଲ ପାଆନ୍ତି। ଆମେ ଆଗକୁ ଚାଲୁଛୁ। ଏମିତି ଲମ୍ବିଛି ଟୋଟାଲ ବିଲ ଆମ ଗାଁଠୁ। ଏହାକୁ ମାହାଲ ବୋଲି କହନ୍ତି ଆମ ଏପଟେ ଓଡ଼ିଆ ଭାଷାରେ, ରିଜିନାଲ ଲାଙ୍ଗୁଏଜରେ। ଏପଟେ ସାର ମଧ୍ୟ ପକାଇବା ପାଇଁ ଅଦ୍ୟାପି ପରିଶ୍ରମ ଚାଲିଲାଣି। ଗୋଟେ କୃଷକ ବନ୍ଧୁ ବହୁତ ପରିଶ୍ରମ କରିକି ସାର ବିଲରେ ପକେଇବେ ବୋଲି ରୁଆଳି କାର୍ଯ୍ୟ ସରିଯାଇଛି, ଚାଲିଛି।
ରୁଆଳି କାମ ଶେଷ, ବର୍ତ୍ତମାନ ସାର ପଡ଼ିବ।
ସାର ପଡ଼ିବ, ସାର ବାନ୍ଧୁଛନ୍ତି ଗୋଟେ କୃଷକ ଭାଇ, ବହୁତ ପରିଶ୍ରମ।
ତାପରେ ଆମର ପାଣି ମଡ଼ିଆ ଷ୍ଟାର୍ଟ ହେଇଯିବ, ପାଣି ମଡ଼ିଆ ଚାଲିବ।
ଦେଖିଲେ ତ ସାଙ୍ଗମାନେ, କେମିତି ଆମ ଗାଁ ପାଖରେ ଥିବା ବିଲର ଦୃଶ୍ୟ।
ଦୁଇପଟ ସାଇଡ଼ରେ ବିଲ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ରୁଆଳି।
ଲୋକ ବହୁତ ପରିଶ୍ରମ କରନ୍ତି ବିଲରେ, କାରଣ ମାଟି ସହିତ ମାଟି ହିଁ ହେଲେ ହିଁ ପରିଶ୍ରମର ମୂଲ୍ୟ ମିଳିବ। ତାପରେ ଏଇ ଯେଉଁ ପକ୍ଷୀମାନେ ଖାଇଛନ୍ତି, ତାଙ୍କୁ ଘଉଡ଼ିବା ପାଇଁ ପ୍ରାୟ ପାଳଭୂତର ବ୍ୟବସ୍ଥା ଥାଏ। ଏବେ ହେଇନି, ଆଉ ଟିକେ ବଡ଼ ହେଲେ ଗଛ ହେବ।
ଆଡ଼ିଆ ମଧ୍ୟ କଷି ବର୍ତ୍ତମାନ।
ଏଭଳି କେତେ ବିଲ କାମ ଅଦ୍ୟାପି ସରିନି, ଚାଲିଛି କାମ। ଆଡ଼ିଆ ବନ୍ଧା ଚାଲିଛି। ୟା ପରେ ରୁଆ କାର୍ଯ୍ୟ ଆରମ୍ଭ ହେବ ରୁଆଳିଙ୍କ ଦ୍ୱାରା। କିଏ ନିଜ ବି ରୋଇ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ଆଉ ବିଲ କାମ କେତେ ବାଟ ଚାଲିଛି ଆଉ?
ଆଟେ କୁହ। ବହୁତ ପରିଶ୍ରମ। ଦେଖନ୍ତୁ ବିଲ ଦୃଶ୍ୟ।
ମହି ଦିଆ ଶେଷ।
ପାଣି ଏପଟେ ଟିକେ ସର୍ଟେଜ ହେଉଛି ନା?
ପାଣି ଫୁଲ୍ ସର୍ଟେଜ ନାହିଁ ତ ପାଣି।
ଯୋଗାଯୋଗ ଟିକେ ପାଣି ହେଲେ ତାହେଲେ ଟିକେ ଭଲ ହୁଅନ୍ତା। ଆଉ ଏତିକି ଟିକେ।
ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି କେମିତି?
କେମିତି ପରିଶ୍ରମ?
ଗୁହାଳୁ ଉଠିବନି।
ଆଜିକା ପିଲାମାନେ ବିଲ କାମ କରିପାରିବେ କଣ?
ନା।
ସବୁ
କରିପାରିବେନି।
ଦୂରେଇ ଗଲେଣି।
ବିଲ କାମ ବହୁତ କଷ୍ଟ ହେଉଛି ବୋଧେ, କରିପାରିବେନି। ପିଲା ଶୋଇକି ଉଠୁନି 8ଟା 9ଟା ବେଳକୁ।
ଆଉ 5ଟା ରାତିରୁ କିଏ ଉଠି ଆସିକି ଏଇଠି ତଳି ଭାଗିବ? ଆଗ ଟିକେ ବୁଲି ଆସିବା। ବର୍ତ୍ତମାନ ଆମେ ଆଗକୁ ଯାଉଛୁ, ଲାଷ୍ଟ ସୀମା ପର୍ଯ୍ୟନ୍ତ ଯିବୁ ବିଲର। ପ୍ରାୟ ରୁଆରେ କାର୍ଯ୍ୟ ସବୁ ସରିଗଲାଣି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଟିକେ ଗାଁର ଅନୁଭୂତି ଜଣାଇବା ପାଇଁ ଆମେ ଟିକେ ପରିଶ୍ରମ କରୁଛୁ। ଆପଣ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଟିକେ ଚ୍ୟାନେଲ୍। ଆପଣଙ୍କ ସହଯୋଗ ବହୁତ ଆବଶ୍ୟକ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ବହୁତ। ପ୍ରାୟ ସରିଗଲାଣି। ଗୋଟେ ଦୁଇଟା ପିଲା କାଁ ଭାଁ ଗୋଟେ ଅଛି।
ଟୋଟାଲ ହେଇନି।
ବିଲଟା ରଖିଦେଇନି, କରିନାହାନ୍ତି କୌଣସି ଅସୁବିଧା ଯୋଗୁଁ। ଆଉ ଏମାନେ ହେଉଛନ୍ତି ରୁଆଳି ମାନେ, ପରିଶ୍ରମ କରିକି ମୁଣ୍ଡର ଝାଳ ତୁଣ୍ଡରେ ମାରି ବହୁତ ପରିଶ୍ରମ କରିକି ବିଲ କାର୍ଯ୍ୟ ସମ୍ପାଦନ କରନ୍ତି। ଆଉ ଆମେ ଆପଣଙ୍କୁ ଦେଖେଇଦେବୁ ଜମିରେ କେମିତି ପାଣି ମଡ଼ାଯାଏ। LI point ନିକଟକୁ ଯାଉଛୁ। କେମିତି କୁଡ଼ିଆ କରି ରହନ୍ତି ଲୋକ, ପାଣି ପାଇଁ ବହୁତ ପରିଶ୍ରମ କରନ୍ତି। ପାଣି କୁହନ୍ତି ଜଳ ବିନା ସୃଷ୍ଟିନାଶ, ଜଳ ବିହୀନ ସୃଷ୍ଟିନାଶ। କିନ୍ତୁ ଏଠାରେ ଜଳର ଆଧିକ୍ୟତା ଦେଖାଯାଏ ନାହିଁ, ଜଳର ବହୁତ କମ୍ ଦେଖାଯାଏ। ଲୋକମାନଙ୍କ ଫସଲ ହାନିବାର ମୁଖ୍ୟ କାରଣ ଏଠାରେ ହେଉଛି ଜଳ। ଆଉ ଜଳର ଯଦି ସୁବିଧା ହେଇଥାନ୍ତା, ତାହେଲେ ଲୋକମାନେ ଟିକେ ଉପକୃତ ହୁଅନ୍ତେ। ସେଥିପାଇଁ ଲୋକମାନେ ଅନବରତ ଚେଷ୍ଟା ଚଳାଇଛନ୍ତି। ପାଖ ନିକଟରେ LI point ବସେଇଛନ୍ତି। LI point ଚାଲିଛି, ଆପଣଙ୍କୁ ଦେଖେଇଦେବୁ। ଏଠି ଗାଁରେ ପାଳି କରିକି LI point ଜଗନ୍ତି। ଏଇଟା LI। ଆପଣ ଦେଖିପାରୁଥିବେ ରୁଆ କାର୍ଯ୍ୟ କେମିତି ଚାଲିଛି। ଏମିତି ରୁଆଯାଏ, ତଳିକୁ ଚାରିପଟେ ଖେଳାଯାଏ।
ରୁଆ ଧାନ ଥୁଆ।
କଥାରେ ଅଛି ରୁଆ ଧାନ ଥୁଆ। ରୋଇ କଲେ, ପରିଶ୍ରମ କଲେ ହିଁ ଫଳ ମିଳିବ। ତେଣୁ ଲୋକ ଏଠି ପରିଶ୍ରମକୁ ହିଁ ବିଶ୍ୱାସ କରନ୍ତି। ଆସିକି ଦିନ 12ଟା 1 ହେଲାଣି, ତଥାପି ଲୋକଙ୍କ ପରିଶ୍ରମ ଚାଲିଛି ଅନବରତ। ଏଠାରେ ମୁଖ୍ୟ ଜୀବିକା ହେଉଛି ଧାନ। ଧାନ ଉପରେ ଲୋକ ନିର୍ଭର କରନ୍ତି। କୁହାଯାଇଛି ଯଦି ହେବ, ଅଟଳ ବିହାରୀଙ୍କ ବାଜପେୟୀଙ୍କ କଥାରେ, ଯଦି ହେବ କିଷାନ, ନହେଲେ ହେବ ବର୍ଡ଼ର ଉପରେ ରହି ଆର୍ମି। ଜୟ ଯବାନ, ଜୟ କିଷାନ। କିଷାନକୁ ଏଠିକୁ ଶତ ଶତ ନମନ। ଏମିତି ରୁଆ କାର୍ଯ୍ୟ କରାଯାଏ। ପ୍ରାୟ ରୁଆ ସରିଲାଣି ତାଙ୍କର, ଆଉ ଅଳ୍ପ କେତେ ଅଛି। କରିବ। ଆପଣ ଦେଖିପାରୁଥିବେ ସାର କାର୍ଯ୍ୟ ପକାଇବା ଚାଲିଛି। ରୁଆ ସରିଲା ପରେ 2-3 ଦିନ ପରେ ସାର କାର୍ଯ୍ୟ ପକାଇବା ଆରମ୍ଭ ହୁଏ। ବିଲ କାର୍ଯ୍ୟ ଇମ୍ପୋର୍ଟାଣ୍ଟ, ତେଣୁ ସାର କାର୍ଯ୍ୟ ପକାଇବା ଚାଲିଛି। ଜଣେ କୃଷକ ଭାଇ ସାର ନେବାକୁ ଆସିଛନ୍ତି, ସାର ନେଇକି ବିଲରେ ପକାଇବେ। ଖରାରେ ତ ଆଉ କିଏ ବା ସହିବ, କିନ୍ତୁ ଖରାରେ ପରିଶ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ନେଇକି ଯାଉଛନ୍ତି ସାର ବାଲ୍ଟିରେ, ବିଲରେ ପକାଇବେ। ଅପେକ୍ଷା କରୁଛନ୍ତି କୃଷକ ଭାଇ। ଦେଖନ୍ତୁ କିପରି ସାର ପକାଯାଏ ବିଲରେ।
ଗଛକୁ ହୃଷ୍ଟପୁଷ୍ଟ ଭାବରେ ବଢ଼ିବା ପାଇଁ ସେଇ ଗଛର ଯତ୍ନ ନିଆଯାଏ। ଯେତିକି ପରିମାଣ ସାର ଆବଶ୍ୟକ ପାଏ ମାଟିରୁ, ସେପଟେ ଆଉ ଫର୍ଟିଲାଇଜର୍ ଭାବରେ ଦିଆଯାଏ ସାର, କୃତ୍ରିମ ସାର। ଆପଣ ଦେଖିପାରୁଥିବେ କିପରି କେଉଁ ପ୍ରଣାଳୀରେ ପକାଯାଉଛି ସାର ଗୁଡ଼ିକ। ଆପଣ ଦେଖିପାରୁଥିବେ, ସେପଟେ ମଧ୍ୟ ଆଉ ଗୋଟେ ଭାଇ କୃଷକ ଚାଷୀ ପକାଉଛନ୍ତି ବିଲର ଯତ୍ନ ନେବା ପାଇଁ ସାର। କିଛି କୃତ୍ରିମ ସାରର ଆବଶ୍ୟକ ପଡ଼େ, ଖତ ବି ଚାଲିଛି। ଏଇଟା ହେଉଛି ଆମ ଘରେ LI point. ଏଥିରେ ପାଣି କାର୍ଯ୍ୟ, ବିଲକୁ ମଡ଼ିଆର ସମ୍ପାଦନ କାର୍ଯ୍ୟ କରାଯାଏ। ପାଣି ମଡ଼ିଆ ଚାଲିଛି ଅନବରତ ଭାବରେ, କାରଣ ଧାନ କାର୍ଯ୍ୟ, ଧାନ ପାଇଁ ଅଧିକା ପାଣି ଆବଶ୍ୟକ ହୋଇଥାଏ। ଚାଲିଛି। ଆଉ ଏଇଟା ହେଉଛି ଗୋଟେ କୁଡ଼ିଆ କରାହେଇଛି, ମାନେ LI ପଏଣ୍ଟକୁ ଜଗିବା ପାଇଁ, ପ୍ରୋଟେକ୍ସନ୍ ଦେବା ପାଇଁ, କାଳେ କିଏ ରାତିରେ ଚୋରେଇ ନେଇଯିବ। ଏଠି ଲୋକ ପାଳି କରିକି ଜଗନ୍ତି LI ପଏଣ୍ଟକୁ। ଆଉ ଏପଟେ ଆମର ବିଲର ଦୃଶ୍ୟ, ପାଣି କାର୍ଯ୍ୟ ଚାଲିଛି, ପାଣି ମଡ଼ିଆ। ଏପଟେ ଦେଇକି ସବୁ ବିଲକୁ ଗୋଟେ ରାସ୍ତା ଥାଏ, କମନ୍ ପାଥ ଥାଏ ବିଲକୁ ପାଣି ଯିବା ପାଇଁ। ଏଇଠୁ ଆମ ବିଲଟା ଏଣ୍ଡ ହେଉଛି, ଆପଣ ଦେଖିପାରୁଥିବେ।